ହଳଦୀ ବସନ୍ତ ସମ୍ବାଦ ନେଇଗଲାଣି, ବସନ୍ତ ଫେରିବ, ମହକିବ ଆମ୍ବ ବଉଳର ବାସ୍ନା, ଆଉ ତା ପାଦ ପାଉଁଜିର ଛମ୍ ଛମ୍ ସୁରରେ ମୋ ଚାରିପାଖକୁ ଫଗୁଣିଆ କରିଦବ। ଆସିବ ମୋ ପ୍ରିୟା, ମୋ ପାଖକୁ ଏବେ ନିଶ୍ଚୟ ଆସିବ। Priya, I love you, Priya, I love you.
ଦେଖିଲ ପ୍ରିୟା, ମୋ ପ୍ରେମ, ମୋ ଭଲ ପାଇବା କେମିତି ତମକୁ ମୋ ପାଖକୁ ଟାଣି ଆଣିଲା। ତମେ ସିନା ମତେ ବୁଝିଲନି, ହେଲେ ମୁଁ ଠିକ ଜାଣିଥିଲି ତମେ ମୋ ପାଖକୁ ନିଶ୍ଚୟ ଆସିବ। ଆରେ ତମ ପାଇଁ ମୋ ମନର ଲକ୍ଷ ବର୍ଷର ଶେଷ। ଆରେ ତମକୁ ଦେଖି ସାରିଲା ପରେ ମତେ ଲାଗୁଛି ଯେମିତି ମୋ ଶିରା ପ୍ରସାରେ ହଜାର ହଜାର ଡିଗ୍ରୀ ସେଲସିୟସ ତାପମାତ୍ରା ପୁରା ବଢି ଯାଉଛି। ଆରେ ଆସ ପ୍ରିୟା, ମୋ ଆତ୍ମାକୁ ଶାନ୍ତି ଦିଅ। ଆରେ ଆସ।
ମୁଁ କାଳି ନରମୁଣ୍ଡ ମାଳି କାଳି କପାଳି ମୁଣ୍ଡ ମାଳି ମୁଁ ବାସୁଳି ଖାଇବି ଖାଇବି ମୁଣ୍ଡକୁ ମାରି।
ଆବେ ତୁ ଏଠି କେମିତି ଆସିଲୁ?
କେମିତି ଆସିଲି ପଚାରନା, କାହିଁକି ଆସିଛି ପଚାର। ଆସିଛି ତତେ ପୁରା ଖାକୁ କରିଦେବି। ମୁଣ୍ଡ ଫାଳ କରିଗଲେ ମୁଣ୍ଡ ଛାଡ଼ିବିନି। ଆଜି ତୋର ମୁଁ କାଟିଦେବି, କାଟିଦେବି ମୁଁ।
ଚୁପଚାପ ଠିଆ
ଏ ଟୋକା, ତୋର କଣ ମା ଭଉଣୀ କେହି ନାହାନ୍ତି? ଆଁ? ତୋ ଟୋକା ନା ଟୋକା ନା? ଆଁ? ପାଖରେ ଟଙ୍କା ଅଛି ବୋଲି ସେ ମୋ ପୁଅକୁ ପଇସା ଦେଇ ମୋ ପ୍ରିୟ ଭାଉଜକୁ ଅପବିତ୍ରତାକୁ ଷଡ଼ଯନ୍ତ୍ର କରୁଛି।
ଭଲ କଣ କହୁଛୁ? ଯାଅ ସେଠି ଯାଅ।
ଛାଡ଼ିବିନି। କଳା ବେକା ଚକରିକିଆ ବାଡ଼ିକିଆ ତତେ ଆଜି ମୁଁ ଛାଡ଼ିବିନି।
ହେଇ!
କାଟିଦେବି।
ଯାଅ। ଭଲରେ ଭଲରେ କହୁଛି, ଯଦି ଭଲ ଦଶା ଅଛି ତାହେଲେ ଏଠୁ ଚାଲିଯା। ତୁ ନିଜେ ବି ଜାଣିନୁ ତୁ କେତେ ବଡ ଭୁଲ କରୁଛୁ। ମୋ ପ୍ରିୟା, ମୋ ପ୍ରେମିକାକୁ ଅପେକ୍ଷା କରୁଛି, ଯାହାକୁ ପାଇବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି। ସେ ଶଳା ଶୂନ୍ୟ ସ୍ଥାନୀ ମୋଠୁ 2 ଲକ୍ଷ ଟଙ୍କା ନେଇଛି। ଆମେ ଜାଣିଛୁ କେବଳ ପ୍ରିୟାକୁ ପାଇବା ପାଇଁ ତା ପ୍ରେମିକା ସତ୍ୟକୁ ସାମାନ୍ୟ ଗୋଟେ ଟିବି ରୋଗରୁ ବ୍ଲଡ କ୍ୟାନ୍ସର ରୋଗୀ ସାଜିଛି ମୁଁ। ତା ରିପୋର୍ଟଟା ବଦଳାକୁ ସେ ଡକ୍ଟରଟା 5 ଲକ୍ଷ ଟଙ୍କା ନେଇଛି। ମୁଁ ବି ତାକୁ କଣ କହୁଛି, ଭଲ ଦଶା ଅଛି, ଚାଲିଛି ମୁଣ୍ଡ କଣ କହୁଛି, ଚାଲ।
ଯିବିନି କଣ? ଆମେ ସବୁ ତୋ ପାଖରେ ରହିବି, କିନ୍ତୁ ଯିବା ପୂର୍ବରୁ ତୋ ଡାହାଣ ଆଖି ଦିଟା ମୁଁ ପୁରା ଫୁଟେଇକି, ଯୋଉ ଆଖି ଦିଟା ତୁ ମୋ ପ୍ରିୟ ହୃଦୟ ଉପରେ ପକେଇଛୁ, ଛାଡ଼ିବିନି, ଫୁଟେଇ ଦେବି, ଫୁଟେଇ ଦେବି ମୁଁ।
ମୋ ଆଖି ଫୁଟାଇବୁ, ମତେ ଅନ୍ଧ କରିବୁ, ତା ପୂର୍ବରୁ ମୁଁ ଏମିତି ଅବସ୍ଥା କରିବି ତୁ କୋଉଠି ମୁହଁ ଦେଖାଇ ପାରିବୁନି ଲୋ। ଚିଲା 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 ଚିଲା, ଆହୁରି ଚିଲା, କେହି ଆସିବେନି ଲୋ। ତୁ ବାଘ ଗୁମ୍ଫା ଭିତରକୁ ଚାଲି ଆସିଛୁ। ଆହୁରି ଆହୁରି ଚିଲା ଚିଲା ଚିଲା, କେତେ ଚିଲା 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 ଚିଲା।
କିଏ? ତୁମ ସୁନା ନା ଲୋ, ତୁମ ସାନ ଭଉଣୀ ସୁନା ନା ଲୋ। ଅନେକ ଦିନ ଆଗରୁ ମୋ ସୁନା କୁଆଡ଼େ ଯାଇଛି ଯେ ତାର କିଛି ଠିକ ଠିକଣା ନାହିଁ। ଆଲୋ, ମରିଛି କି ବଞ୍ଚିଛି ମୁଁ ଜାଣିନି। ହେଲେ ତତେ ଦେଖିଲା ପରେ, ତୋ ବାଘ ଖାଇଗଲା ଡାକ ଶୁଣିଲା ପରେ ମତେ ଲାଗୁଛି ମୋ ଭଉଣୀ ମରିନି ଲୋ, ସେ ବଞ୍ଚିଛି, ବଞ୍ଚିଛି ସେ। କଣ ଭଉଣୀ, ତୁ କିଏ କହ।
କହିବେ, କହିବେ, ଶୁଣିବୁ ତ? ଶୁଣିବୁ?
କଣ?
ମୁଁ କିଏ କହିବେ? କହିବୁ, ଶୁଣିବୁ? ମୁଁ ତତେ କହିବି।
ଶୁଣିଯାଅ ସୁନା। ମୁଁ ତୋ ଭାଇ ଟାଇଗର କହୁଛି, ତୋ ଭାଇ ଡାକୁଛି ତତେ, ଶୁଣିଯା ସୁନା। ସେଇ ଆଖି, ସେଇ କଥା, ସେଇ ଭୟ। ସୁନା।
ମାନେ କଣ ଏ ସେଇ ଝିଅ ସନ୍ଧାନ ଗଡ଼ନାୟକର ହଜି ଯାଇଥିବା ଝିଅ ସୁନା ନା? ସେଦିନ ରାତିରେ ସନ୍ଧାନ ଗଡ଼ନାୟକ ଆଉ ତା ସ୍ତ୍ରୀକୁ ମର୍ଡର କଲାବେଳେ ଏ ଝିଅଟା ଦେଖି ଦେଇଥିଲା। ଆଉ ତା ଭାଗ୍ୟ ଭଲ ଥିଲା, ଅନ୍ଧାର ଭିତରକୁ ଦୌଡ଼ି ପଳେଇଲା। ଯଦି ଏ ସେ ଝିଅ ହେଇଥିବ, ତାହେଲେ କଣ ମୋର ଏତେ ଦିନର ପ୍ଲାନ୍ ପ୍ରୋଗ୍ରାମ ଫସର ଫାଟିଯିବ ନା? ସେ ଟାଇଗର ସେ ଝିଅ ପାଖରେ ପହଞ୍ଚିବା ପୂର୍ବରୁ ତା କାମଟା ବଢେଇବାକୁ ପଡିବ।